ସରକାରଙ୍କ ନୂଆ ହିଟ୍ ଆଣ୍ଡ ରନ୍ ନିୟମକୁ ନେଇ ଦେଶବ୍ୟାପୀ ଟ୍ରକ୍, ବସ୍ ତଥା ଭାରିଯାନ ଡ୍ରାଇଭର ସଂଘ ଭିତରେ ଅସନ୍ତୋଷ ଉଗ୍ର ହେବାରେ ଲାଗିଛି। ଗତ 3 ତାରିଖରୁ ଆରମ୍ଭ ହୋଇଥିବା ଆନ୍ଦୋଳନର ପ୍ରଭାବ ଆଜି ସାରା ରାଜ୍ୟରେ ଦେଖିବାକୁ ମିଳିଛି। କେନ୍ଦ୍ରର ଏହି ନୂଆ ନିୟମକୁ କଳା ନିୟମ ଅଭିହିତ କରିବା ସହ ମାତ୍ର 7000 ଟଙ୍କା ଦରମାରେ କାମ କରୁଥିବା ଡ୍ରାଇଭର କେଉଁଠୁ 7 ଲକ୍ଷ ଟଙ୍କା ଜରିମାନା ଆଣିବେ ବୋଲି ପ୍ରଶ୍ନ କରି ଗର୍ଜୁଛନ୍ତି। ଏଥିନେଇ ଗାଡ଼ି ଚଳାଇବେ ନାହିଁ କି ଜେଲ୍ ଯିବେ ନାହିଁ ବୋଲି କହୁଛନ୍ତି ଆନ୍ଦୋଳନରତ ଡ୍ରାଇଭର। ଏହି ଆନ୍ଦୋଳନରେ ତାଳଚେର ଡ୍ରାଇଭର ସଂଘ ସାମିଲ ହୋଇ ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି। ଫଳରେ ତାଳଚେରରୁ କୋଇଲା ପରିବହନ ଠପ୍ ହୋଇଯାଇଛି। ତାଳଚେର ଏକ ଶିଳ୍ପାଞ୍ଚଳ ଓ ଖଣି ଖାଦାନ ଅଞ୍ଚଳ ହୋଇଥିବାରୁ ଏଠାକୁ ବାହାରୁ ଆସୁଥିବା କଳକାରଖାନାର ଯନ୍ତ୍ରପାତି ବାଟଘାଟରେ ଅଟକି ରହିଛି। ସେମାନଙ୍କ କହିବା କଥା, କୌଣସି ଡ୍ରାଇଭର କେବେ ପିମ୍ପୁଡ଼ିଟିଏ ମଧ୍ୟ ମାରିବାକୁ ଚାହେଁ ନାହିଁ, କିନ୍ତୁ ଜଣେ ନିଜ ଜୀବନ ନେବାକୁ ଗାଡ଼ି ଆଗକୁ ଆସିଲେ ଆମେ କ'ଣ କରିପାରିବୁ ବୋଲି ପ୍ରଶ୍ନ କରିଛନ୍ତି। ସେପଟେ ନୂଆ ଆଇନକୁ କଳା ଆଇନ କହିବା ସହ କେନ୍ଦ୍ର ଉପରେ ବର୍ଷିଛନ୍ତି ବିହାରୀ ଡ୍ରାଇଭର।
ଯଦି ଆମେ 7 ଲକ୍ଷ ଟଙ୍କା ଆମେ ରଖିଥାନ୍ତୁ କତିରେ, ଆମେ ଆଜି ଆସି କାହାଙ୍କ କତିରେ, ମାଲିକଙ୍କ କତିରେ ଟ୍ରକ୍ ଚଲାଉଥାନ୍ତୁ ନା ଏଠି ଆମେ ପବ୍ଲିକଙ୍କଠୁ ମାଡ଼ ଖାଉଥାନ୍ତୁ। ଆଉ ଯେଉଁ ଆମର ଅମିତ ଶାହ କହିଛନ୍ତି ଯେ ଆକ୍ସିଡେଣ୍ଟ ହେଲେ ଆମେ ଫାଷ୍ଟ ତାଙ୍କୁ ଯେଉଁ ଆକ୍ସିଡେଣ୍ଟ ଯିଏ ପଡ଼ିଲେ, ଆକ୍ସିଡେଣ୍ଟ ହେଲେ କି କିଏ ହେଲେ, ଆମେ ତାଙ୍କୁ ମେଡ଼ିକାଲ ଆଗ ନେଇକି ଯିବୁ। ଯଦି ଅମିତ ଶାହ ଆସିକି ସେଇଠି ଆମ କତିରେ ରୁହନ୍ତେ, ଆମେ ଯଦି ତାଙ୍କୁ ହେଇଠି ପବ୍ଲିକ ଆମକୁ ଯଦି ହେଇଠି କ'ଣ ଆମକୁ ଛାଡ଼ିବେ? ଆମେ ବଞ୍ଚିଥିଲେ ସିନା ତାଙ୍କୁ ନେଇକି ଯିବୁ।
पूरा मोदी जी, अमित शाह जो कानून काला लेकर आए हैं, वापस नहीं लीजिएगा तब तक हम लोग ड्राइवरी नहीं करने का आवश्यकता में है। 7000 रुपया तनख्वाह है, 7 लाख जुर्माना दिए हैं, 10 साल का सजा दिए हैं। इसलिए अपना काला कानून वापस नहीं करते हैं तब तक सारा लोग स्टीयरिंग छोड़ करके अपना आंदोलन पर तैयार रहिए।
ଷ୍ଟିୟରିଂ ଛାଡ଼ିନା ଘରେ ବସିବୁ, ଗାଡ଼ି ଚଲେଇବୁନି। ଆମେ ଗାଡ଼ି ଚଲେଇବୁ, 10 ବର୍ଷ ଜେଲ ଯିବୁ, ଆଉ 10 ବର୍ଷ ଜେଲ ଯିବୁ, 7 ଲକ୍ଷ ଟଙ୍କା ଜୋରିମାନା ଦେବୁ। ତାହେଲେ ଗାଡ଼ି କାହିଁ ଚଲେଇବୁ? ଆମ ଛୁଆ ପିଲା କ'ଣ ଖାଇବେ? କ'ଣ କରିବୁ?
ଆନ୍ଦୋଳନ ଜାରି ରହିବ।
ଆନ୍ଦୋଳନ ଜାରି ରହିବ।
ସେହିପରି ଯାଜପୁରରେ ମଧ୍ୟ ଡ୍ରାଇଭର ସଂଘ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସ୍ୱରାଷ୍ଟ୍ର ମନ୍ତ୍ରୀ କହୁଛନ୍ତି, ଦୁର୍ଘଟଣା ପରେ ଦୁର୍ଘଟଣାର ଶିକାର ବ୍ୟକ୍ତିଙ୍କ ହସ୍ପିଟାଲ ନେବାକୁ କୁହାଯାଉଛି, ହେଲେ ସେଠାରେ ରହିବା ଡ୍ରାଇଭରଙ୍କ ଜୀବନ ପ୍ରତି ବିପଦ। ତେଣୁ ଏହାକୁ ନେଇ ସ୍ୱର ଉଠାଇଛନ୍ତି ଯାଜପୁର ରସୁଲପୁର ଡ୍ରାଇଭର ମହାସଂଘର ସଦସ୍ୟମାନେ।
କେନ୍ଦ୍ର ସରକାର ଯେଉଁ କଳା କାନୁନଟି କରିଛି, 7 ଲକ୍ଷ ଟଙ୍କା ଜୋରିମାନା ସହିତ 10 ବର୍ଷ ଜେଲ୍। ଆପଣମାନେ ନିହାତି ଆପଣମାନଙ୍କ ମାଧ୍ୟମରେ ମୁଁ ଏଇଟା ସରକାରଙ୍କୁ ଗୋଟେ କୋଶ୍ଚିନ୍ କରୁଛି କି ଆପଣ ଥରେ ଗୋଟେ ଡ୍ରାଇଭର ସାଇଡ଼୍ରେ ହେଲ୍ପର ସିଟ୍ରେ ବସନ୍ତୁ। ଗୋଟେ ଡ୍ରାଇଭର ଜାଣି ଶୁଣିକି ମାନେ ଆକ୍ସିଡେଣ୍ଟ କରୁଛି କି ଅଜାଣତରେ ହେଉଛି? ଯଦି ବି ସେଠି ଆକ୍ସିଡେଣ୍ଟ ହେଉଛି, ସେଠି ସେ ଠିଆ ହେଇକି ଯେ ଆକ୍ସିଡେଣ୍ଟ ବାଲା, ଆକ୍ସିଡେଣ୍ଟ ପୀଡ଼ିତ ଲୋକକୁ ତାକୁ କେମିତି କେଉଁ ପରିସ୍ଥିତିରେ ନେଇକି ଯାଇପାରିବ ମେଡ଼ିକାଲ ପର୍ଯ୍ୟନ୍ତ? ଆଜ୍ଞା, ସିଏ ଓହ୍ଲେଇକି ତାକୁ ମେଡ଼ିକାଲ ନେବା ପର୍ଯ୍ୟନ୍ତ ସେ ତା ନିଜ ଜୀବନଟି ନଥିବ ଆଉ।
ଆଉ ଆମ ରାଜ୍ୟ ସରକାର ଯେ କି ଆମର ପୂର୍ବରୁ ମାର୍ଚ୍ଚ ମାସ 15 ତାରିଖରେ ଆମେ ଷ୍ଟ୍ରାଇକ୍ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଥିଲୁ। ଗୋଟିଏ ଦାବି ଆମର ମାନିଥିଲେ, ଯେଉଁଟାକି ଇନ୍ସୁରାନ୍ସ। ସେ ଇନ୍ସୁରାନ୍ସ ଆଜି ପର୍ଯ୍ୟନ୍ତ ଆମକୁ ଦେଉନାହାନ୍ତି, ଖାଲି ଭଣ୍ଡେଇବାରେ ଚାଲିଛନ୍ତି। ତେଣୁ ଏହାକୁ ବିରୋଧ କରି ଆଜି ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ଷ୍ଟେରିଂ ଛାଡ଼ ଆନ୍ଦୋଳନଟି ଚାଲୁ ରହିଛି। ଶାନ୍ତି ଶୃଙ୍ଖଳା ଭାବରେ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଏଇ
ଭଦ୍ରକ ଡ୍ରାଇଭର ସଂଘ ମଧ୍ୟ ଷ୍ଟିଅରିଂ ଛାଡ଼ ଆନ୍ଦୋଳନରେ ବସିଛନ୍ତି। କେନ୍ଦ୍ର କଳା ଆଇନ ଆଣି ଡ୍ରାଇଭରଙ୍କୁ ହଇରାଣ କରୁଥିବା ବେଳେ ରାଜ୍ୟ ସରକାର ବାରମ୍ବାର ମିଛ ପ୍ରତିଶ୍ରୁତି ଦେଇ ଭଣ୍ଡାଉଥିବା ଆନ୍ଦୋଳନରତ ଡ୍ରାଇଭର ଘୋଷଣା କରିଛନ୍ତି।
ଏଇଟା ଓଡ଼ିଶା ରାଜ୍ୟ ଭଦ୍ରକ ଜିଲ୍ଲାର ନୁହେଁ, ଭାରତବର୍ଷର ଡ୍ରାଇଭର ଭାଇମାନେ ଧାରଣା ଦେଇଛନ୍ତି। ଆଜି ଷ୍ଟେରିଂ ଛାଡ଼ ଆନ୍ଦୋଳନ ଜାରି ରହିଛି, କାରଣ କେନ୍ଦ୍ର ସରକାର ଏମିତି ଗୋଟେ କଳା ନିୟମ ଆଇନ କାନୁନ ବାହାର କଲେ ଯେ କି ଯଦି କୌଣସି ଗାଡ଼ିରେ ଡ୍ରାଇଭର ଆକ୍ସିଡେଣ୍ଟ କରୁଛନ୍ତି, ତାହେଲେ ତାଙ୍କୁ 7 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ପଡ଼ିବ ଏବଂ 10 ବର୍ଷ ସଶ୍ରମ କାରାଦଣ୍ଡ ଭୋଗିବା ପାଇଁ ପଡ଼ିବ। ତ ମୁଁ ଏଠି କହି ରଖିବି, କେବଳ ଡ୍ରାଇଭର ଭାଇମାନେ ଜାଣିଶୁଣି କୌଣସି ପିମ୍ପୁଡ଼ି ଉପରେ ବି ଗାଡ଼ି ଚଢ଼ାନ୍ତି ନାହିଁ, କିନ୍ତୁ ଏ ଯେଉଁ କଳା କାନୁନ ବାହାର କରିଛନ୍ତି କେନ୍ଦ୍ର ସରକାର, ତାକୁ ଓହରେଇ ନେବା ଉଚିତ। ନଚେତ୍ ଏ ଷ୍ଟେରିଂ ଛାଡ଼ ଆନ୍ଦୋଳନ ନିହାତି ରୂପେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରହିବ।
ସେହିପରି କେନ୍ଦୁଝର ଜିଲ୍ଲାର ଚମ୍ପୁଆ, ହାଟଡିହି ଆଦି ବ୍ଲକରେ ଡ୍ରାଇଭରମାନେ ଗାଡ଼ି ରାସ୍ତାରେ ଛାଡ଼ି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ନିଜ ଆର୍ଥିକ ଦୁରବସ୍ଥାରେ ଜେଲ୍ ଯିବା ଅପେକ୍ଷା ଗାଡ଼ି ନ ଚଳାଇବାକୁ ଶ୍ରେୟ ମଣିଛନ୍ତି ଡ୍ରାଇଭରମାନେ। ଅନ୍ୟପଟେ ଆନ୍ଦୋଳନରୁ ରହିତ ହୋଇ ସରକାର ସହ ଆଲୋଚନା କରିବାକୁ ପରାମର୍ଶ ଦେଇଛନ୍ତି ସ୍ଥାନୀୟ ସମାଜସେବୀ।
ସରକାର ଆମ କଳା କାନୁନ ଯେଉଁ କରିଛନ୍ତି, 7 ଲକ୍ଷ ଟଙ୍କା ଜୋରିମାନା, 10 ବର୍ଷ ଜେଲ୍। ଯିଏକି ଆମେ ସମସ୍ତେ ମାନେ ଗରିବ ଶ୍ରେଣୀର ଡ୍ରାଇଭର, ଆମେ 7 ଲକ୍ଷ ଟଙ୍କା ଆଣିପାରିବୁ ନାହିଁ। ଯେଉଁ କଳା କାନୁନ କରିଛନ୍ତି, ତାକୁ ବନ୍ଦ କରନ୍ତୁ। ଆମେ ଡ୍ରାଇଭର ସମାଜ ଯେପର୍ଯ୍ୟନ୍ତ ନ୍ୟାୟ ନ ପାଇଛୁ, ସେ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ରେ ବସିଥିବୁ।
କିନ୍ତୁ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ କଳା କାନୁନ କରିଦେଇଛି, ସେ କଳା କାନୁନ ପାଇଁ ଆମ ଡ୍ରାଇଭର ସମାଜ ଏତେ ତଳକୁ ଚାଲିଯାଉଛି ଯେ ଆମେ ପୁରା ଇଏ ହେଇଗଲୁଣି। ତେଣୁକରି ଗଭର୍ଣ୍ଣମେଣ୍ଟକୁ ଆମର ଏତିକି ନିବେଦନ, ଆମ କଳା କାନୁନ ହଟେଇ ଦିଅନ୍ତୁ। ଆମର ଯେଉଁ 11 ଦଫା ଦାବି ଅଛି, ସେ 11 ଦଫା ଦାବିକି ମାନି ନିଅନ୍ତୁ।
ଡ୍ରାଇଭର ମାନେ ହେଉଛନ୍ତି ଦ୍ୱିତୀୟ ଭଗବାନ। ଶହ ଶହ ହଜାର ହଜାର ଲୋକଙ୍କ ଜୀବନ ଧାରଣ କରି ସେମାନେ ଗାଡ଼ି ଚଳାଚଳ କରୁଛନ୍ତି। ସେମାନଙ୍କ ଜୀବନ ଜୀବିକା ଅଛି। ସେମାନେ ବହୁତ କମ୍ ଦରମାରେ ତାଙ୍କ ଜୀବନ ଅତିବାହିତ କରୁଛନ୍ତି। ଏଇ ଯେଉଁ ବର୍ତ୍ତମାନ ତାଙ୍କ ଦାବି ଗୁଡ଼ିକ ଯେଉଁ ରହିଛି, ଅବଶ୍ୟ ନ୍ୟାଯ୍ୟ ଦାବି ତାଙ୍କ ଭିତରେ ଅଛି। ତା ମଧ୍ୟରୁ ସବୁବେଳେ ଯେ ନ୍ୟାଯ୍ୟ ଦାବି ତା ନୁହଁ, କେତେ ଗୁଡ଼ିଏ ଜିନିଷ ତାଙ୍କ ନ୍ୟାଯ୍ୟ ଦାବି ଅଛି। ସରକାର ସେଟାକୁ ଗମ୍ଭୀରତାର ସହିତ ଗ୍ରହଣ କରିବାର ଆବଶ୍ୟକତା ଅଛି।
ତେବେ ବର୍ତ୍ତମାନ ପାଇଁ ଏହି ଆନ୍ଦୋଳନରୁ ନିଜକୁ ଅଲଗା ରଖିଛି ପାରାଦୀପ petroleum handling and carrier employee ଡ୍ରାଇଭରମାନେ। ସେମାନଙ୍କର ସେମାନଙ୍କ ୟୁନିୟନ ସହ ଆଲୋଚନା ହେବା ପରେ ପରବର୍ତ୍ତୀ ପଦକ୍ଷେପ ପାଇଁ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ୟୁନିୟନ ସହ ସମ୍ପାଦକ।
ତା ଦେହରେ ଆମେ ଯଦି ଗାଡ଼ି ଚଲେଇବୁ, ଯଦି ବାଟରେ କିଛି ଦୁର୍ଘଟଣା ଘଟିଗଲା, ମୋଦି ସରକାର ଯେଉଁ ନିୟମ ଲାଗୁ କରିଛନ୍ତି, 10 ଲକ୍ଷ ଟଙ୍କା ଜୋରିମାନା ଦେବୁ ଆଉ 7 ବର୍ଷ ଜେଲ୍ ଯିବୁ। ଆମର କେତେ ଟଙ୍କା ଯେ ଦରମା ଯେ ଆମ ପିଲା ଛୁଆ କାଲି ବଡ଼ଦାଣ୍ଡ ବସିବେ। ଆମେ 10 ବର୍ଷ ଆଇଲା ଆମ ପିଲା ଛୁଆ ମରିଯାଇଥିବେ। ତେଣୁ ଆମେ ଗାଡ଼ି ଚଲେଇକି ଲାଭ କ'ଣ ପାଇବୁ? ସେଥିପାଇଁ ଆମେ ଗାଡ଼ି ଚଲେଇବୁ ନାହିଁ, ବରଂ ଦାବି ବରଂ ଆମ ମାଲିକକୁ ଦେଇଦେବୁ। ଆମେ ଗାଡ଼ି ଚଲେଇ ପାରିବୁ ନାହିଁ। ଆମର ଏଇଟା ହିଁ ଡାକରା।
ଆନ୍ଦୋଳନକୁ ସମର୍ଥନ କରୁଛୁ, କିନ୍ତୁ ତରିକାରେ। ଯେହେତୁ ଆମେ ଗୋଟେ ତୈଳ ସେକ୍ଟରରେ କାମ କରୁଛୁ, ଏସେନ୍ସିଆଲ କମ୍ୟୁନିଟି, ତେଣୁ ଆମେ ଅନସଡନ୍ ବନ୍ଦ କରିପାରିବୁନୁ। ଆମେ ଆଗାମୀ ଦିନରେ ଷ୍ଟ୍ରାଇକ୍ ଆନ୍ଦୋଳନକୁ ଓହ୍ଲେଇବୁ, ଯେଉଁଟାକି ଜୋରଦାର ହେବ। ଆଉ ତୈଳ ପରିବହନ ଚାଳକମାନେ ଆ ଦେହରେ ସାରଥି ସାଜିବେ ଆନ୍ଦୋଳନରେ। ତୈଳ ବନ୍ଦ ହେଲେ ସବୁ ଜିନିଷ ଉପରେ ପ୍ରଭାବ ପଡ଼ିବ, ଜନତାଙ୍କ ଉପରେ ପ୍ରଭାବ ପଡ଼ିବ। ପ୍ରଭାବ ପଡ଼ିବା ଦ୍ୱାରା ଆମର ହକ୍ ଯେଉଁଟା ଆଇନ ଆଣିଛନ୍ତି ମୋଦି ସରକାର, କଳା ଆଇନ ଉଠିଯିବ ବୋଲି ଆମର ବିଶ୍ୱାସ। କିନ୍ତୁ ଆମ ତରଫରୁ, ୟୁନିୟନ ତରଫରୁ ଏ ପର୍ଯ୍ୟନ୍ତ ଡକରା ଦିଆଯାଇନି। ଆମେ 4 ଦିନ 5 ଦିନ ସମୟ ନେଇଛୁ। ଆସନ୍ତା କାଲି ରବିବାର ଆମକୁ ଭୁବନେଶ୍ୱର ଫେଡେରେସନ ଡାକରା ଦେଇଛି ସିଆଇଟିର। ଆମେ ସେଠି ଆଲୋଚନା ପରେ ଯାଇକି ଆମେ ନିଷ୍ପତ୍ତି ନେବୁ ଯେ କେଉଁଦିନ ଆମେ ଆନ୍ଦୋଳନକୁ ଓହ୍ଲେଇବୁ। ଆଉ ଆଜି ଯେଉଁ ବନ୍ଦ ହେଇଛି, ଡ୍ରାଇଭର ଯେହେତୁ ତା ଉପରେ ଆଟାକ୍ କରାଯାଇଛି, ସରକାର ଆଟାକ୍ କରିଛି, ସେ ଆପନେ ଆପ୍ ବନ୍ଦ କରିଛି, ମାନେ ନିଜକୁ ନିଜେ।
ସାରା ଦେଶର ଡ୍ରାଇଭରମାନେ ଆନ୍ଦୋଳନକୁ ଓହ୍ଲାଇ କେନ୍ଦ୍ର ବିରୋଧରେ ବର୍ଷିଛନ୍ତି। ଖାଲି କେନ୍ଦ୍ର ନୁହେଁ, ରାଜ୍ୟ ସରକାର ମଧ୍ୟ ଡ୍ରାଇଭରଙ୍କୁ ପ୍ରତିଶ୍ରୁତି ଦେଇ ଭଣ୍ଡିଥିବା ଅଭିଯୋଗ କରୁଛନ୍ତି ରାଜ୍ୟର ଡ୍ରାଇଭରମାନେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।